ସକାଳେ ଦେଖିଲା ବେଳକୁ ନିଆଁ ଜଳୁଛି, ସବୁ ନିଆଁ ଅଙ୍ଗାର ହେଇଯାଇଛି, ଆଉ କିଛି ଉପାୟ ନାହିଁ।
ସବୁ ଦୋକାନ ପୁରା।
ହଁ, ଓଟିଭି ନ୍ୟୁଜ୍ ଦେଖିକି ମୋତେ ଫୋନ୍ କଲେ ସବୁ, ଆଜ୍ଞା କ'ଣ ମାଧବ, କ'ଣ ଏମିତି କ'ଣ ନିଆଁ ଲାଗିଯାଇଛି ଶୁଣିଲି କଳିଙ୍ଗ ଷ୍ଟାଡିୟମ, ଓଟିଭି ନ୍ୟୁଜ୍ ଶୁଣିଲି। ମୁଁ ଆଜ୍ଞା ଏମିତି ସାଙ୍ଗେ ସାଙ୍ଗେ ତ ମୁଁ ବି ସେ ଆସି ଦେଖିଲା ବେଳକୁ ଅବସ୍ଥାରେ କିଛି ନାହିଁ, ପୁରା ଅଙ୍ଗାର ହେଇଯାଇଛି। ଆଉ ନାଇଁ ନାଇଁ ମାଧବ କାନ୍ଦନି। ମୁଁ କାହିଁ, ମୁଁ କ'ଣ କରିବି, ଆଉ କିଛି ଉପାୟ ନାହିଁ, ବାଟ ନାହିଁ। ମୁଁ ଏଇ ତ ଅବସ୍ଥା ଆସି ପହଞ୍ଚି ଦେଖୁଛି ଏଇ ଅବସ୍ଥା, ଆଉ ଅଙ୍ଗାର ଏଇ ସବୁ।
4ଟା ମଧ୍ୟରେ ଏ ଘଟଣା ଘଟିଛି। ତାପରେ ପରେ ଦମକଳ ବାହିନୀର ଦୁଇଟି ଗାଡ଼ି ଆସିଥିଲା, ନିଆଁକୁ ଏଠାରେ ଆୟତ୍ତ କରିଥିଲା ଏବଂ ଆୟତ୍ତ କରିବା ପରେ ପରେ ଯେଉଁ ଦୋକାନୀମାନେ ରହିଥିଲେ ସେମାନଙ୍କ ସହିତ ସିଧାସଳଖ କଥା ହେଇଥିଲା ବା ଆଲୋଚନା କରିଥିଲା। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପ୍ରତ୍ୟେକଟି ଜିନିଷ ଏଇ ଦୋକାନ ଗୁଡ଼ିକରେ ନିଆଁର ତୀବ୍ରତା କେତେ ଅଧିକ ରହିଥିଲା। ଏଠି ଗୋଟିଏ ଖାଦ୍ୟ ସାମଗ୍ରୀ ଦୋକାନ, ଯାହାର କି ଟ୍ରେ ଖାଦ୍ୟ ଗୁଡ଼ିକ ପଡ଼ି ରହିଛି ମଧ୍ୟ ଯାହା ଦେଖାଯାଉଛି, ଏବଂ ନିଆଁର ତୀବ୍ରତା ମାତ୍ରା ଏତେ ଏତେ ମାତ୍ରାଧିକ ଭାବରେ ନିଆଁ ଲାଗିଥିଲା ଯେ ପ୍ରତ୍ୟେକଟି ଜିନିଷ, ପନିପରିବା ଦୋକାନ ମଧ୍ୟ ରହିଛି ୟା ମଧ୍ୟରେ, ପ୍ରତ୍ୟେକଟି ଜିନିଷ ପୋଡ଼ିଜଳି ଛାରଖାର ହୋଇଯାଇଛି। ଯଦିଓ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ କୋଉଠି ନା କୋଉଠି ଲକ୍ଷାଧିକ ଟଙ୍କାର ବ୍ୟବସାୟୀମାନଙ୍କର କ୍ଷତି ହୋଇଛି ଏବଂ ଯାହାକୁ ନେଇକି କିଛି ସମୟ ପୂର୍ବରୁ ଭୁବନେଶ୍ୱର ଯିଏ ମେୟର ରହିଥିଲେ ଘଟଣାସ୍ଥଳରେ ପହଞ୍ଚିଥିଲେ, ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯାହା ମେୟରଙ୍କ ତରଫରୁ ମଧ୍ୟ ସୂଚନା ମିଳିଛି ଯେ ଖୋର୍ଦ୍ଧା କଲେକ୍ଟର ଖୋଦ୍ ଘଟଣାସ୍ଥଳକୁ ଆସିବେ, ତର୍ଜମା କରିବେ ଏବଂ ବ୍ୟବସାୟୀମାନଙ୍କୁ ଯଥାୋଚିତ ସମ୍ଭବ ସାହାଯ୍ୟ କରିବେ। କିନ୍ତୁ ବଡ଼ କଥା ହେଉଛି ଯେ ଭୁବନେଶ୍ୱର ମୁଖ୍ୟ ରାସ୍ତାରେ କଳିଙ୍ଗ ଷ୍ଟାଡିୟମ ସମ୍ମୁଖରେ ଥିବା ଭେଣ୍ଡିଂ ଜୋନରେ ନିଆଁ କେମିତି ଲାଗିଲା, ପ୍ରାରମ୍ଭକୁ ନିଆଁ ବ୍ୟାପୁଛି। ମ୍ୟାଡାମ ରହିଛନ୍ତି, ପ୍ରତିକ୍ରିୟା ନେବେ। ମ୍ୟାଡାମ, ଆପଣଙ୍କର ବି ଦୋକାନ ଏଠି ରହିଛି?
ଏଇଠି ଆଇରନ୍ ଦୋକାନ ଆଜ୍ଞା।
କୋଉ ଦୋକାନ ଏଠି ଆପଣଙ୍କର?
ଆଇରନ୍ ଦୋକାନ, ଆଇରନ୍ ଦୋକାନ।
ଆଇରନ୍ ଦୋକାନ। କ'ଣ କାଲି କେତେ ରାତି ଯାଏଁ ଆପଣ ଏଠି ଦୋକାନରେ ଖୋଲା ଥିଲା?
ରାତି 10:30 ପର୍ଯ୍ୟନ୍ତ ଖୋଲା ଥିଲା।
ତାପରେ କେମିତି ନିଆଁ ଲାଗିଲା, କେତେବେଳେ ଖବର ପାଇଲେ?
ତାପରେ କେମିତି ଆମେ 5ଟା ବେଳୁ ତ ଖବର ପାଇଲୁ ଆଉ।
କ'ଣ କେତେ ଜିନିଷ ନଷ୍ଟ ହେଇଛି ଆପଣଙ୍କର?
ଜିନିଷ ତ ଦୁନିଆ ଜିନିଷ, ଦୁଇଟା ଟେବୁଲ ଆମେ ମେଡ଼ିକାଲ କେସ୍ରେ ମେଡ଼ିକାଲରେ ରହିଯାଇଥିଲୁ। ପୁରା ଦୁଇଟା ଟେବୁଲ ପୁରା ଫୁଲ୍ ଥିଲା କପଡ଼ା।
କପଡ଼ା। ନିଆଁ କେମିତି ଲାଗିଲା ବୋଲି ଆପଣମାନଙ୍କୁ କ'ଣ କହୁଛନ୍ତି?
କେମିତି ଲାଗିଲା କେଜାଣି, ଆମେ ଆସିଲା ବେଳକୁ ତ ଦମକଳ ଗାଡ଼ି ସବୁ ଲିଭାଲିଭି ଚାଲିଛି ଆଉ।
ଆପଣମାନଙ୍କର କେତେ ଟଙ୍କାର କ୍ଷତି?
ପୁରା ମାନେ ପୁରା ଦୁଇଟା ଟେବୁଲ ମାନେ କେତେ ଟଙ୍କାର ମାନେ କହିହେବ, ଲକ୍ଷ ଟଙ୍କା ପରେ ହେବ ବୋଧେ। କପଡ଼ା ଦାମିକିଆ ଦାମିକିଆ ଶାଢ଼ୀ।
ଖାଲି ଆଇରନ୍ ଫାଇରନ୍ ଥିଲା।
ଏ ଭେଣ୍ଡିଂ ଜୋନ୍ ଆପଣମାନଙ୍କର ଅଗ୍ନି ନିର୍ବାପକ ଦିଆଯାଇନି ବିଏମସି ତରଫରୁ?
ନା, ସେମିତି କିଛି ଦିଆଯାଉନି।
କିଛି ଅଗ୍ନି ନିର୍ବାପକ ଦିଆଯାଇନି?
ନା, ସେମିତି କିଛି ସିଷ୍ଟମ୍ ତ କରାହେଇନି।
ଯଦି ନିଆଁ ଲାଗିଯାଉଛି, ଅଗ୍ନି ନିର୍ବାପକ ନିଆଁ ଲିଭେଇବା ପାଇଁ କିଛି ଯନ୍ତ୍ର ନାହିଁ କି ଆଲାରାମିଂ ସିଷ୍ଟମ କିଛି ଦିଆଯାଇନି?
ନାଇଁ, ସେମିତି କିଛି ନାହିଁ।
ନିଶ୍ଚିତ ରୂପେ ଇଏ ହେଉଛି ଆପଣ ଦେଖିପାରୁଛନ୍ତି ଭେଣ୍ଡିଂ ଜୋନ୍ରେ ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ହେଇଛି ତା ପରର ପ୍ରତିକ୍ରିୟା। ଯେଉଁ କପଡ଼ା ଦୋକାନ ନିଆଁ ବ୍ୟାପିବାର ଗୋଟିଏ ମୁଖ୍ୟ କାରଣ ରହିଛି ଏଠି, ଆପଣଙ୍କୁ କହୁଥିଲି ଯେଉଁ କଥା ସ୍ନିଗ୍ଧା, ଏଠାରେ ଭୋଗ ସାମଗ୍ରୀ ଦୋକାନ ରହିଥିଲା, ଫଳ ଦୋକାନ ରହିଥିଲା, ବହି ଖାତା ଦୋକାନ ରହିଥିଲା ଏବଂ କପଡ଼ା ଦୋକାନ ରହିଥିଲା। ଏବଂ ନିଆଁ ଯେତେବେଳେ ସର୍ଟ ସର୍କିଟ୍ ହେଇଥିଲା, ଯାହା ପ୍ରାରମ୍ଭିକ ଭାବରେ ଆମ ପାଖରେ ସୂଚନା ରହିଥିଲା ଯେ ଏଇ କପଡ଼ା ଦୋକାନ ପାଖରୁ ହିଁ ସର୍ଟ ସର୍କିଟ୍ ଆରମ୍ଭ ହୋଇଥିଲା ଏବଂ ତାପରେ ପରେ ଯେତେବେଳେ ଏଠି ମାତ୍ରାଧିକ ମାତ୍ରାରେ ଯେଉଁଭଳି ଭାବରେ କପଡ଼ା ରଖାଯାଇଛି ସେଥିରୁ ନିଆଁ ବ୍ୟାପିବା ଆରମ୍ଭ କରିଥିଲା।